ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ଯେଉଁ DAV public school ଅଛି ଚନ୍ଦ୍ରଶେଖରପୁର ପଟିଆ, ତାର ଠିକ୍ ଫ୍ରଣ୍ଟରେ ଯେଉଁ ଦହିବରା ଷ୍ଟଲ୍ଟି ଅଛି, ସେଇଠି ମୁଁ ଦହିବରା ଖାଇବା ପାଇଁ ଯାଇଥିଲି ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ସେ ମାଟି ହାଣ୍ଡିରେ ଏଠି ଦହି ରଖୁଛନ୍ତି। ଏଇଟା କଟକ ଦହିବରା ଆଳୁଦମ ଥିଲା, ବାକି ଭୁବନେଶ୍ୱରରେ ହିଁ ମିଳୁଛି। ଆଉ ବହୁତ ଭଲ ଲାଗୁଥିଲା। ସ୍ପେଶାଲି ସେ ଦୁଇ ଭାଇଙ୍କର ବିହେଭିଅର୍ ବହୁତ ଭଲ ଥିଲା। ମୁଁ ଗୋଟେ ଥର ଖାଇଥିଲି, ଫିର୍ ଆଉ ଥରେ ଗଲି, ମୁଁ ଦୁଇଥର ଖାଇଲି, ମାନେ ଯେଉଁ ଯାଇଥିଲି ଆଜି। ଆଉ ସତରେ ମସ୍ତ ଲାଗିଲା ଆଳୁଦମ, ବରା, ଏ ଯେଉଁ ମୋଟା ମୋଟା ସେଓ, ମାନେ ତାଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ। ଗୋଟେ ଠୁଙ୍ଗାକୁ ଥିଲା ଆମର 40 ଟଙ୍କା। ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଯାଇକି ଖାଆନ୍ତୁ, ସତରେ ଭଲ ହିଁ ଲାଗିବ। ମୁଁ କହୁଛି, ଆପଣମାନେ ଖାଆନ୍ତୁ, ବହୁତ ଭଲ ଲାଗିବ। ଚନ୍ଦ୍ରଶେଖରପୁର ପଟିଆ DAV ଯେଉଁ ଅଛି, ସେ DAVର ଠିକ୍ ଫ୍ରଣ୍ଟରେ ବହୁତ ସାରା ଲୋକ ଖାଉଥିବେ, ତ ଆପଣମାନେ ଯାଇକି ଖାଇପାରିବେ। ବହୁତ ଭଲ ଲାଗିଲା। ମୁଁ ତ ଖାଇକି କହୁଛି, ମୁଁ ଦୁଇଥର ଖାଇଲିଣି, ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ମୁଁ ତ ଟିକେ ରାଗ ଖାଇବା ପାଇଁ ଭଲ ପାଏ, ଲଙ୍କା ବି ପକେଇକିନା ଆଣିଥିଲି, ଭଲ ଲାଗିଲା। ତ ଦହିବରା ଖାଇବା ମୋର ଏଠି ସରିଗଲା। ତାପରେ ପୁରା ଦହି ପିଇବା, ତ ଏମିତି ମୁଁ ଦହି ପିଇବା ପାଇଁ ସେଠି ପତ୍ର ଦେଖେଇଦେଲି। ସେ ଭାଇ ପୁରା ହାଣ୍ଡିରୁ କାଢ଼ିକିନା ପୁରା ବଢ଼ିଆ ବଢ଼ିଆ ଦହି ଦେଇଦେବେ, ତ ଦହି ପିଇବା। ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। Thank you.